ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ଗଡ଼ିଲା ପରୀରଥ, ପରୀ ପାଇଁ କଥାଟିଏ। ଦେଶରେ ପେଟ୍ରୋଲ ଓ ଡିଜେଲ ଅହେତୁକ ଦର ବୃଦ୍ଧିକୁ ରାୟଗଡ଼ା ଘଟଗାଁରେ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା। ମୟୂରଭଞ୍ଜରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଥୁଆମୂଳା ରାମପୁରରେ ପୋଲ ତଳକୁ ଖସି ପଡ଼ିଲା ଅଟୋ, 7 ଜଣ ଆହତ। ନରସିଂହପୁରର ମହିଳା କୁଟୀର ଶିଳ୍ପ କେନ୍ଦ୍ର ଏବେ ପାଲଟିଛି ଭୂତକୋଠି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ଗଡ଼ିଲା ପରୀରଥ, ପରୀ ପାଇଁ କଥାଟିଏ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅବସରରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକଠାରେ ଏକ ସଚେତନତା ସଭାର ଆଲୋଚନା ଆରମ୍ଭ ହୋଇଥିଲା। ଭବାନୀପାଟଣାରୁ ଗଡ଼ିଥିବା ପରିରଥକୁ ସ୍ୱାଗତ କରିବା ସହ ନାବାଳିକାର ଗଣଦୁଷ୍କର୍ମ ରୋକିବା ଉଦ୍ଦେଶ୍ୟରେ ଘୁମୁରା ନାଚ ପଥପ୍ରାନ୍ତ ନାଟ୍ୟ ରୂପାନ୍ତର ଭାବରେ ଝିଅର ବଳାତ୍କାର ହେବା ଏବଂ ଦୋଷୀକୁ ଦଣ୍ଡ ବିଧାନ ବିଷୟରେ ପରିବେଷଣ କରାଯାଇଥିଲା। ଏଥିରେ ଏମରାମପୁର ବିଡିଓ, ଚେୟାରମ୍ୟାନ୍, ତହସିଲଦାର, ଥାନା ଅଧିକାରୀ, ସିଡିପିଓ, ସରପଞ୍ଚ ଓ କଳାହାଣ୍ଡି ଜିଲ୍ଲା ଏସ୍ଡିପିଓ, ଡିଏସ୍ପି ତଥା ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରଭୃତି ଯୋଗ ଦେଇଥିଲେ। ଏମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ରାୟଗଡ଼ା ଓ ଘଟଗାଁରେ ବିଜେଡି ପକ୍ଷରୁ ଧାରଣା। ଦେଶରେ ପେଟ୍ରୋଲ ଓ ଡିଜେଲ ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛି ବିଜୁ ଜନତା ଦଳ। ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଦଳର ଜିଲ୍ଲା ସଭାପତି ଲାଲବିହାରୀ ହିମିରିକାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ସମୟରେ ଦେଶରେ ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ କେନ୍ଦ୍ର ସରକାର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି। ସେହିପରି ଘଟଗାଁରେ ମଧ୍ୟ ବିଜେଡି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ବିଜେଡିର ଶତାଧିକ କର୍ମୀ ତୈଳ ଦର ପ୍ରତିବାଦରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଘଟଗାଁ ବିଡିଓ ବିଚିତ୍ର କୁମାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜିକାର ତମାମ ଓଡ଼ିଶାରେ 28, 29, 30 ତାରିଖ ଅତ୍ୟଧିକ ତୈଳ ବୃଦ୍ଧି ପାଇଁ ବିଜୁ ଜନତା ଦଳ ତରଫରୁ ଏହି ପ୍ରତିବାଦ ସଭା ଆରମ୍ଭ ହେଇଛି। ଘଟଗାଁ ବ୍ଲକରେ ମଧ୍ୟ ଏହି ପ୍ରତିବାଦ ସଭା ଆଜି ପାଳନ କରାଯାଇଛି। ଏଠାରେ ଆମର 27ଟି ପଞ୍ଚାୟତର ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ କେନ୍ଦ୍ରର ଅତ୍ୟଧିକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶାର ସବୁ ହେଡ଼କ୍ୱାର୍ଟର ବ୍ଲକରେ ଏହି ପ୍ରତିବାଦ ସଭା ଆରମ୍ଭ ହେଇଛି।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଘଟଗାଁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆଜି ବିଡ଼ିଓଙ୍କୁ ପ୍ରଦାନ କରାଯିବ ମାନନୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ମୁଁ ଏଠି ସୂଚାଇ ଦେବାକୁ ଚାହେଁ ଯେ ଏହା ଏକ ଆନ୍ଦୋଳନର ରୂପ ନେଇଛି। ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ବା ତୈଳ ଦର ହ୍ରାସ କରିବାରେ ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ, ବିରାଟ ବଡ଼ ଆନ୍ଦୋଳନ ଜାରି ରଖିବ। ନିଶ୍ଚିତ ଭାବରେ ବିଜେଡ଼ି ଜନସାଧାରଣଙ୍କର ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇବ।
ଘଟଗାଁରୁ ରାହାସ ବିହାରୀ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁର ଏକଡାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ନରସିଂହପୁର ବ୍ଲକ ଅଧୀନସ୍ଥ ଏକଡାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ୟା ଦେଖାଯାଇଛି। ଡାକ୍ତର, ନର୍ସ, ଡ୍ରେସର କେହି ନାହାନ୍ତି। ଫଳରେ ରୋଗୀମାନଙ୍କ ସେବାରେ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ଜିଲ୍ଲା ସିଡିଏମ୍ଓ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଥୁଆମୂଳ ରାମପୁରରେ ପୋଲ ତଳକୁ ଖସିଗଲା ଅଟୋ, 7 ଜଣ ଆହତ। ମୁଖିଗୁଡ଼ା ନିକଟସ୍ଥ ଥୁଆମୂଳ ରାମପୁର ସିରିମସ୍କା ପୋଲ ତଳକୁ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଜିପ୍ରେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଥୁଆମୂଳ ରାମପୁର ମେଡିକାଲଠାରେ ଚିକିତ୍ସା କରାଯାଉଛି। ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଗୁଡ଼ାରୀଠାରେ କଳିଙ୍ଗ ସାମାଜିକ ସଂଘ ଅନୁଷ୍ଠିତ ହୋଇଯାଇଛି।
ଏହି ଆଲୋଚନାର ଚକ୍ର ସଂଘରେ ଉପଦେଷ୍ଟା ତ୍ରିଲୋଚନା ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ସଂଗଠକ ଶକ୍ତି ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ବୈଠକ ଗୁଡ଼ାରୀ ସ୍ଥିତ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ସଭାପତି ଅନିଲ ସାହୁକାର, ଉପଦେଷ୍ଟା ଇନ୍ଦ୍ରାକ୍ଷୀ କୁମାର ଦାସ, କାଳୀଶଙ୍କର ରଥଙ୍କ ସମେତ ବହୁ ସାମ୍ବାଦିକ ଏଠାରେ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଭଳି ସୁବିଧା ସୁଯୋଗ ଦିଆଯାଉଛି, ସେହିଭଳି ଓଡ଼ିଶାର କର୍ତ୍ତବ୍ୟନିଷ୍ଠ ସାମ୍ବାଦିକମାନଙ୍କୁ ସେହିଭଳି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମତ ରଖିଥିଲେ।
କଳିଙ୍ଗ ସାମ୍ବାଦିକ ସଂଗଠନ ହେଉଛି ଏକ ଧର୍ମର ବାର୍ତ୍ତା ଦେଇ ଚାଲିଛି, ଧର୍ମର ଯୁଦ୍ଧ କରି ଚାଲିବ। ଏଇ ଗୁଡାରୀ ଗଡ଼ଠାରୁ ଆରମ୍ଭ କରି ସେ ଗୁଣପୁର ସବ୍ ଡିଭିଜନ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପରିଚିତ ହେବାକୁ ଯାଉଛି କଳିଙ୍ଗ ସାମ୍ବାଦିକ ସଂଗଠନ। ଏଠାରେ ଯେଉଁ ମହାନ ବ୍ୟକ୍ତିମାନଙ୍କୁ ନେଇ ସଭାପତି, ଉପସଭାପତି, ସମ୍ପାଦକ, ଉପ ସମ୍ପାଦକ ବା ସହ ସମ୍ପାଦକ, କୋଷାଧ୍ୟକ୍ଷ ରୂପେ ଯେଉଁମାନେ ପଞ୍ଚୁ ପାଣ୍ଡବ ଭଳି ଏଠାରେ ରହିଛନ୍ତି, ଆଉ ଆମ ଗହଣରେ ଉପସ୍ଥିତ ତ୍ରିଲୋଚନ ବାବୁ ଯେଉଁ ରହିଛନ୍ତି, ସେ ହେଉଛନ୍ତି ଏ ଦଳର ଜଣେ ଶ୍ରୀକୃଷ୍ଣ ମହାତ୍ମା ଭଳିଆ। ସିଏ ତାଙ୍କର ଧର୍ମର ଜୟ କଥା କହି ସାରଥି ଭଳିଆ ସିଏ ଆଗକୁ ନେବା ପାଇଁ ସଂଗଠନକୁ ପ୍ରସ୍ତୁତ ଅଛନ୍ତି।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ପରିସଂଖ୍ୟାନ ଅଫିସରେ ଅବ୍ୟବସ୍ଥା। ନରସିଂହପୁର ବ୍ଲକ ପଛ ପାଖରେ ଥିବା ପରିସଂଖ୍ୟାନ ଅଫିସ ନିୟମିତ ଭାବରେ ଖୋଲୁନାହିଁ। ଏଠାରେ ନିୟମିତ କର୍ମଚାରୀ ଥିଲେ ମଧ୍ୟ କୌଣସି କର୍ମଚାରୀଙ୍କ ଦେଖା ଦର୍ଶନ ମିଳୁନାହିଁ। ସକାଳ 8ଟା ପର୍ଯ୍ୟନ୍ତ ଏହି ଅଫିସ ବନ୍ଦ ରହୁଛି। ଏହି କାର୍ଯ୍ୟାଳୟର ମୁଖ୍ୟ ଇନ୍ସପେକ୍ଟର ଥିଲେ ହିଁ ତାଙ୍କୁ କେହି ଦେଖିନଥିବା କହିଛନ୍ତି। ଜିଲ୍ଲା ପରିସଂଖ୍ୟାନ କାର୍ଯ୍ୟାଳୟ ତରଫରୁ ତଦନ୍ତ ନିମନ୍ତେ କର୍ତ୍ତୃପକ୍ଷ ପାଖରେ ସାଧାରଣ ଲୋକେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ମହିଳା କୁଟୀର ଶିଳ୍ପ ଏବେ ପାଲଟିଛି ଭୂତକୋଠି। ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ମହିଳା ହସ୍ତଶିଳ୍ପ କେନ୍ଦ୍ର ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ମହିଳା ଓ ଯୁବତୀ କର୍ମସଂସ୍ଥାନରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଶିଳ୍ପକୁ ଚଳକ୍ଷମ କରି ଯୁବତୀ ଓ ମହିଳାମାନଙ୍କୁ ଆତ୍ମନିଯୁକ୍ତି କ୍ଷେତ୍ରରେ ଶିଳ୍ପ ବିଭାଗ କ୍ଷେତ୍ରରେ ତତ୍ପର ହେବା ଆବଶ୍ୟକ ବୋଲି ସ୍ଥାନୀୟ ମହିଳା ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସହାୟ ବୃଦ୍ଧଙ୍କୁ ସହଯୋଗର ହାତ ବଢ଼ାଇଲେ ଝରିଗାଁ ଯୁବଗୋଷ୍ଠୀ। ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ି ରହି ମୃତ୍ୟୁ ସହ ଲଢ଼ୁଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଲେ ଝରିଗାଁର ଗ୍ରାମବାସୀ। ଚିକିତ୍ସା ପରେ ଜଣାପଡ଼ିଲା, ବୃଦ୍ଧାର ବାମ ନାକରୁ ପୋକ ବାହାରିବା ସହିତ ଦୀର୍ଘଦିନ ନ ଖାଇ ନ ପିଇ ଦୁର୍ବଳ ହୋଇପଡ଼ିଛି। ଏନେଇ ବୃଦ୍ଧାଙ୍କ ନାକରୁ ପୋକ ବାହାର କରିବା ସହିତ ସାଲାଇନ୍ ଏବଂ ଭିଟାମିନ୍ ମଧ୍ୟ ଦିଆଯାଇଛି। ଝରିଗାଁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫୁଲପଡ଼ା ପ୍ରାଣୀ ସହାୟକ କେନ୍ଦ୍ରକୁ ନେଇ ଏବେ ପ୍ରଶ୍ନ ଉଠିଛି। ନରସିଂହପୁରର ଫୁଲପଡ଼ାଠାରେ ନବନିର୍ମିତ ପ୍ରାଣୀ ସହାୟକ ଦୀର୍ଘ 3 ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଜିଲ୍ଲା ପ୍ରାଣୀ ଚିକିତ୍ସକ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଥିବା ଗୋଦାମ ଗୃହ ଏବେ ପାଲଟିଛି ଭୂତକୋଠି। ନରସିଂହପୁର ବ୍ଲକ ପାଇଁ ମହାବାତ୍ୟା ପରେ 20 ଲକ୍ଷ ଟଙ୍କାର ବ୍ୟୟରେ ଏକ ଗୋଦାମ ଗୃହ ନିର୍ମାଣ କରାଯାଇଥିଲା। ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ଗୋଦାମ ସମ୍ପର୍କରେ ସମୀକ୍ଷାକାରୀଙ୍କ କୌଣସି ସୂଚନା ନାହିଁ। ତେଣୁ ଏହି ଗୋଦାମ ଗୃହକୁ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ, ଏକ ଗିରଫ। ରାସଗୋବିନ୍ଦ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ରଞ୍ଜିତ ଭଟ୍ଟ ଦୀର୍ଘ ଦିନରୁ ସେ ବେଆଇନ ଗଞ୍ଜେଇ କାରବାର ସହିତ ସମ୍ପୃକ୍ତ ରହି ବେପାର ଚଲେଇ ଆସୁଥିବା ସୂଚନା ପାଇଥିଲା ଅବକାରୀ ବିଭାଗ। ତେବେ ସମ୍ପୃକ୍ତ ଗଞ୍ଜେଇ ବେପାରୀ ରଞ୍ଜିତ ଭଟ୍ଟ ଘରେ ବିପୁଳ ଗଞ୍ଜେଇ ଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଆଜି ବାରିପଦା ଏବଂ ମରଡ଼ା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଅଚାନକ ଚଢ଼ାଉ କରି ରଞ୍ଜିତକୁ ଗିରଫ କରିବା ସହ ତାଠାରୁ 20 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁସାରେ, ରଞ୍ଜିତ ନିଜ ଗ୍ରାମରେ ଏକ ବଏଲର ଫାର୍ମ ଅଛି। ଫଳରେ ଉପରକୁ ବଏଲର ବ୍ୟବସାୟ କରୁଥିବା ଅଞ୍ଚଳରେ ଚୋରାରେ ବେଆଇନ ଗଞ୍ଜେଇ ବ୍ୟବସାୟ ଚଲାଇ ଆସୁଥିବା ପ୍ରମାଣିତ ହୋଇଛି। ଏ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ ବେପାରୀ ରଞ୍ଜିତକୁ କୋର୍ଟ ଚାଲାଣ କରିଛି।
ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇଲି ଏବଂ ମୁଁ ମୋର ଷ୍ଟାଫ୍ ସଦର ମହକୁମାରୁ ବାହାରିଲି ଏବଂ ମୋରଡ଼ାର ସବ୍ ଇନ୍ସପେକ୍ଟର ଫକୀରା ଦେଉରୀ, ତାଙ୍କ ସହିତ କାଳନ୍ଦୀ ବେହେରା ସବ୍ ଇନ୍ସପେକ୍ଟର, ଏମାନଙ୍କ ସହିତ ଷ୍ଟାଫ୍ ମଧ୍ୟ ଥିଲେ, ଇନଭଲଭ ଥିଲେ ଯେ ରଞ୍ଜିତ ଭଟ୍ଟ ନାମକ ବ୍ୟକ୍ତି ସେ ଗଞ୍ଜେଇ କାରବାର ସମ୍ପୃକ୍ତ ଅଛି ଏବଂ ବହୁତ ପୁରାଣ ଗଞ୍ଜେଇ କାରବାର କରୁଛି। ସେଇ ଖବର ମୁତାବକ ଆମେ ଯାଇ ପହଞ୍ଚିଲୁ ଏବଂ ତାଙ୍କ ଘର ପାଖରୁ ଆମକୁ ଦେଖି ରଞ୍ଜିତ ଭଟ୍ଟ କ'ଣ କଲା, ଦୁଇଟି ପ୍ଲାଷ୍ଟିକ୍ ବ୍ୟାଗ ଧରିକି ଘରୁ ବାହାରି ଦୌଡ଼ି ପଳାଇବା ସମୟରେ ମୁଁ ମୋର ଷ୍ଟାଫ୍ ସହିତ ତାକୁ କାବୁ କଲୁ ଏବଂ କାବୁ କରିବା ଫଳରେ ଆମ ନିଜ ପରିଚୟ ଦେଇକି ଧରିଥିବା ଦୁଇଟା ପ୍ଲାଷ୍ଟିକ୍ ଜରି ବ୍ୟାଗକୁ ତାକୁ ସର୍ଚ୍ଚ କଲାବେଳେ ଗଞ୍ଜେଇ ବାହାରିଲା କିଛି ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଧାୟକଙ୍କ ଦ୍ୱାରା ବଞ୍ଜାରା ସମାଜ ଗୃହ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲାରେ ବହୁ ଭାଷାଭାଷୀ ଲୋକେ ବାସ କରୁଥିବା ବେଳେ ବଞ୍ଜାରା ଆଦିବାସୀମାନେ ମଧ୍ୟ ଦୀର୍ଘ ବର୍ଷ ଧରି ଏଠାରେ ବସବାସ କରନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ରାଇଘର ଓ କୁନ୍ଦେଇ ଅଞ୍ଚଳରେ ବଞ୍ଜାରା ଲୋକେ ବହୁଳ ପରିମାଣରେ ବସବାସ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏଠାରେ ବଞ୍ଜାରା ସମାଜ ଗୃହ ପ୍ରତିଷ୍ଠା ନିମନ୍ତେ ବଞ୍ଜାରା ସମାଜ ପକ୍ଷରୁ ଉମରକୋଟ ବିଧାୟକଙ୍କୁ ନିବେଦନ କରାଯାଇଥିଲା। ବିଧାୟକ ଶ୍ରୀ ସୁବାସ ଗଣ୍ଡ ଏଥିପାଇଁ ନିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦେଇଥିଲେ। ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ଆଜି ଅପରାହ୍ନରେ ଉମରକୋଟ ବିଧାୟକ ଶ୍ରୀ ସୁବାସ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଇଘରର ଶାନ୍ତିନଗର ସ୍ଥିତ ବଞ୍ଜାରା ସମାଜ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବଞ୍ଜାରା ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ବଞ୍ଜାରା ସମାଜ ସଭାପତି ଶ୍ରୀ ପରମାନନ୍ଦ ନାୟକ ଏବଂ ସମ୍ପାଦକ ଶ୍ରୀ ଲକ୍ଷ୍ମଣ ନାୟକ ପରିଚାଳନା କରିଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ସିରଜାପଲ୍ଲୀରେ ଦେଖିବାକୁ ମିଳିଛି ଅନିୟମିତତା, ବାଦ ପଡ଼ିଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିରଜାପଲ୍ଲୀ ଗ୍ରାମ ପଞ୍ଚାୟତରେ ଦେଖାଯାଇଛି ବିଭିନ୍ନ ଅନିୟମିତତା ଅଭିଯୋଗ। ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରଶାସନରେ ଅଭିଯୋଗ କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ତାଙ୍କ ଗୁହାରି। ଏ ଦୃଶ୍ୟଟି ହେଉଛି ଖୋଦ୍ ସିରଜାପାଲି ଗ୍ରାମର। ସରକାର କରିଛନ୍ତି ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, କିନ୍ତୁ ଏବେ ଗରିବ ଲୋକଙ୍କ ଚାଳ ଖପର ଘର ଆଁ ହୋଇଗଲାଣି। ମାଟି କାନ୍ଥର ଅବସ୍ଥା ନ କହିଲେ ସରେ, କିନ୍ତୁ ମିଳିପାରିନି ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘରଟିଏ। ସେହିପରି ସରକାର ମଧୁବାବୁ ପେନ୍ସନ୍ ଯୋଗାଇ ଦେବା ପରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଥିଲେ ମଧ୍ୟ ତାହାର ସୁବିନିଯୋଗ ହୋଇପାରୁନାହିଁ। ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଭତ୍ତା ପାଇବାରୁ ଏବେ ବି ବଞ୍ଚିତ। ପୁଣି ସେପଟେ ଗରିବମାନଙ୍କୁ ରେସନ କାର୍ଡ ଯୋଗାଇ ଦିଆଯାଇଥିଲେ ମଧ୍ୟ ମିଳୁନି ଚାଉଳ। ଉକ୍ତ ପଞ୍ଚାୟତର କର୍ମଚାରୀମାନଙ୍କ ଅବହେଳିତ ଯୋଗୁଁ ଠିକ୍ ସମୟରେ ପାଇପାରୁନାହାନ୍ତି ଚାଉଳ ଓ କିରୋସିନ। ଏହି ଚାଉଳ ଉପରେ ହିଁ ଗରିବ ହିତାଧିକାରୀମାନେ ନିର୍ଭରଶୀଳ। ଏଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗକୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପଞ୍ଚାୟତରେ ଆଜି କିରୋସିନି ଚାଉଳ ଠିକ୍ କରି ନେଇ ଦେବାର ଆଜ୍ଞା। ଆଜି 3 ମାସ ପରେ ଆଜି ଏଇଟା କିରୋସିନି ଆରମ୍ଭ କରିଛନ୍। ଜଣକେ 2 ଲିଟର ଲିଟରେ ଲେଖା ଏନ୍ତା ଦଉଛନ୍।
ଲିଟରେ ଲେଖା?
ହଁ, ଲିଟରେ ଲେଖା ଜଣକେ ଦଉଛନ୍।
ମୋର୍ ନାଁ ଗୁଲାପ ସାହୁ ଆର୍ ଅନ୍ତକା ପାଇଛେଁ। ମତେ ଚଉଲ୍ ନାଇଁ ଦେବାର୍, ଭାତା ନାଇଁ ଦେବାର୍। 3 ମାସ ହେଲା ପାଇଥିନି ଆର୍ ମତେ ନାଇଁ ଦେବାର୍ ଚଉଲ୍। ମତେ ଖୁବ୍ ଗୁଲଗୁଲା ମୁଇଁ ଚଲୁଛେଁ। ଘର ଗୁଟେ ଖାଲି ସରକାର ଦେଇଛେ, ଘର ଗୁଟେ ବନେଇଛେଁ। ମୋର୍ କିଛି ନାଇଁ, ଜମିନି ବାଡ଼ି ନି, କିଛି ନାଇଁ। ମୋର୍ ସ୍ୱାମୀ ମତେ ଛାଡ଼ିଦେଲା ଆର୍ ମୋର୍ ପୁଅ ଧରିକରି ମୁଇଁ ଅଛେଁ ଆର୍ ମତେ କିଛି ନାଇଁ ମିଲବାର୍।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ ପିଲାଚୋର ଅଭିଯୋଗରେ ଜଣେ ଯୁବକ ଅଟକ। ପିଲାଚୋରି ଘଟଣା ଗୁଜବ ବୋଲି ପ୍ରଚାର ହେବା ପରେ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଯାଇନି ସନ୍ଦେହ। ପୁଣି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିରୋଲ ଗ୍ରାମରେ ପିଲାଚୋର ସନ୍ଦେହରେ ଗ୍ରାମବାସୀ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ କେସିଙ୍ଗା ପୋଲିସର ଜିମାରେ ଦେଇଥିଲେ। ଉଦ୍ଧାର ଯୁବକ ଜଣକ ମାନସିକ ବିକୃତ ଭଳି ମନେ ହେଉଥିବା ବେଳେ ପୋଲିସ ପିଲାଚୋରି ଅଭିଯୋଗର ଗୁଜବ ବୋଲି କହିଛି। ଗ୍ରାମବାସୀ କହିବା ଅନୁସାରେ ଉକ୍ତ ଗ୍ରାମର ଅମର ବାରିକ ତୁମେରମୁଣ୍ଡା ଗ୍ରାମକୁ ଆସୁଥିବା ବେଳେ ବିହାର ଅଞ୍ଚଳର 3 ଜଣ ଯୁବକଙ୍କୁ ଦେଖି ଦୌଡ଼ିଥିଲେ ଏବଂ ସେ ପାଟି କରିବାରୁ 2 ଜଣ ଫେରାର ହୋଇଯାଇଥିଲେ। ଆଉ ଏହି ଯୁବକ ଜଣକକୁ ଗ୍ରାମବାସୀ କାବୁ କରିନେଇଥିଲେ। ସୋସିଆଲ ମିଡିଆରେ ପିଲାଚୋରି ଖବର ଭାଇରାଲ ହେଉଥିବାରୁ କଳାହାଣ୍ଡି ଜିଲ୍ଲା କେତେକ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚେକ୍ ପାଇ ମଧ୍ୟ ରୋଗୀ ତାହାର ସଠିକ୍ ବ୍ୟବହାର କରିପାରୁନାହାନ୍ତି। ନରସିଂହପୁର ତହସିଲ ସାନଗାଁରେ ରାମଚନ୍ଦ୍ର ବେହେରା କିଡନୀ ରୋଗୀଙ୍କୁ ରମେଶ ଚନ୍ଦ୍ର ବେହେରା ନାମକ ଏକ ବ୍ୟକ୍ତି ଚେକ୍ ପ୍ରଦାନ କରିଛନ୍ତି। ମାତ୍ର ଏହି 5000 ଟଙ୍କାର ଚେକ୍ ରାମଚନ୍ଦ୍ର ବେହେରା ପାଇ ମଧ୍ୟ ଏହାର ସଠିକ୍ ବ୍ୟବହାର କରିପାରୁନାହାନ୍ତି। ଏହି ଚେକ୍କୁ ସେ ଭାଙ୍ଗି ପାରୁନାହାନ୍ତି। ଏ ସମ୍ପର୍କରେ ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ନେଇପାରିନଥିଲେ। ତେଣୁ ରାମଚନ୍ଦ୍ର ହରଡ଼ଘଣାରେ ପଡ଼ିଛନ୍ତି।
ଆଜ୍ଞା, ମୋର କିଡ଼ନୀ ବିଷୟରେ ଚେକ୍ ନେବା କଥା, 5000 ଚେକ୍ ନେବା କଥା। ସେ ମଞ୍ଜୁର କରିଥିଲେ। ମଞ୍ଜୁର କରିଥିଲେ 22/11/2017କୁ, ଦେଲେ 23/3/2018ରେ। ଆଉ ଲେଖିଛନ୍ତି ରାମଚନ୍ଦ୍ର ବେହେରା ବଦଳରେ ରମେଶ ବେହେରା ଲେଖିଛନ୍ତି। ପିତା ମହାଦେବ ବେହେରା।
ଫଳରେ ପଇସା ଆପଣ ପାଇପାରୁନାହାନ୍ତି?
ଏଇ ଫଳରେ ପାଇପାରୁନୁ ଆଉ।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାନପୁର ଗ୍ରାମର ସରକାରୀ ଜମି ଜବରଦଖଲକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ। ନରସିଂହପୁର ତହସିଲ ଅନ୍ତର୍ଗତ ମାନପୁର ମୌଜାର ଶ୍ୟାମସୁନ୍ଦର ବେହେରା ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ଉପଭୋଗ କରିଆସୁଥିବାରୁ ମାନପୁର ମୌଜାବାସୀ କାନପୁର ଥାନା ନରସିଂହପୁର ତହସିଲଦାରଙ୍କ ନିକଟରେ ଏବଂ ଉପଜିଲ୍ଲାପାଳ ଆଠଗଡ଼, ଜିଲ୍ଲାପାଳ କଟକ, ବିଧାୟକ ବଡ଼ମ୍ବାକୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଗ୍ରାମର ନିତ୍ୟାନନ୍ଦ ପ୍ରଧାନ, ସୁମନ୍ତ ପ୍ରଧାନ, ଗ୍ରାମ ସଭାପତି ସରସ ଚନ୍ଦ୍ର ପ୍ରଧାନ, ୱାର୍ଡ ମେମ୍ବର ପ୍ରତିମା ରାଣୀ ଜେନା ପ୍ରମୁଖଙ୍କ ସ୍ୱାକ୍ଷରରେ ଏହି ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି କଟକ ଜିଲ୍ଲାପାଳଙ୍କ ନରସିଂହପୁର ତହସିଲଦାରଙ୍କୁ ଶ୍ୟାମସୁନ୍ଦର ବେହେରାଙ୍କୁ ଉକ୍ତ ସ୍ଥାନରୁ ଉଠାଇବା ପାଇଁ ଆଦେଶ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ଘଟଣା ତୁରନ୍ତ ସମାଧାନ ନହେଲେ ମାନପୁର ଗ୍ରାମବାସୀ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଆଜି ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସାର୍, ନିତ୍ୟାନନ୍ଦ ପ୍ରଧାନ।
କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ସାର୍, ଆମର ତହସିଲଦାରଙ୍କୁ ଦେଖ ସାକ୍ଷାତ କରିକି ରିପୋର୍ଟ ଦେବା ପାଇଁ।
କ'ଣ ରିପୋର୍ଟ ଦେବେ?
ସାର୍, ଆମର ଗାଁର ମାନେ ସର୍ବସାଧାରଣ ରାସ୍ତା, ଗୋଚର 2ଟା ପ୍ଲଟ, ପାଣି ମାହାରାଟାକୁ ସେଇ ଗାଁର ଶ୍ୟାମ ସୁନ୍ଦର ବେହେରା ପିତା ଫଗୁ ବେହେରା ଜବରଦଖଲ କରିକି ଅଛନ୍ତି। ତେଣୁ ଆମେ ଯେତେ ଚେଷ୍ଟା କରୁଛୁ ସେ ଉଠୁନି। ତେଣୁ ୟା ଉପରେ ବି କଲେକ୍ଟର ବି ଅର୍ଡ଼ର ଦେଇଦେଲେ, ତହସିଲଦାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ଆମେ ତହସିଲଦାରଙ୍କୁ ରିପୋର୍ଟ ଦେବା ପାଇଁ ଆସିଛୁ ବାଧ୍ୟ ହେଇକି।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ଗଡ଼ିଲା ପରୀ ରଥ, ପରୀ ପାଇଁ କଥାଟିଏ। ଦେଶରେ ପେଟ୍ରୋଲ ଓ ଡିଜେଲ ଅହେତୁକ ଦର ବୃଦ୍ଧିକୁ ରାୟଗଡ଼ା ଘଟଗାଁରେ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା। ମୟୂରଭଞ୍ଜରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଥୁଆମୂଳା ରାମପୁରରେ ପୋଲ ତଳକୁ ଖସି ପଡ଼ିଲା ଅଟୋ, 7 ଜଣ ଆହତ। ନରସିଂହପୁରର ମହିଳା କୁଟୀର ଶିଳ୍ପ କେନ୍ଦ୍ର ଏବେ ପାଲଟିଛି ଭୂତକୋଠି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।